ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ପାଣିଶୁଳିଆ ଗ୍ରାମର ପୋଖରୀରୁ ପାଣି ଶୁଖାଇବା ସମୟରେ ଅଖା ଭିତରୁ ନର କଙ୍କାଳ ଉଦ୍ଧାର ହୋଇଛି। ଗ୍ରାମବାସୀ ଅଖା ଭିତରେ ଥିବା ଖପୁରୀ ଓ ହାଡ଼ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସିଙ୍ଗଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଠି କିସ ବାହାରିଲା? ବୁରାରୁ ବାହାରିଲା ବାହିଲାକୁ ଆଉ କିସ ବାହାରିଲା?
ଗତ 2 ବର୍ଷ ପୂର୍ବେ ଏକ ନାବାଳିକା ନିଖୋଜ ହୋଇଥିଲା। ତେବେ ଉଦ୍ଧାର ହୋଇଥିବା ନରକଙ୍କାଳ ସେହି ନାବାଳିକାର ବୋଲି ଚର୍ଚ୍ଚା ହେଉଛି।
ହାଡ଼ କିସ ବାହାରିଛି କୁହ? ହଁ, ସାର୍ଟ ବି ବାହାରିଛି। ଏଇ ବୁରାର ବାନ୍ଧା ହେଇଲା କି? ମୁଁ କହୁଛି ତମେ।
ସବୁ ତ ସେ ବୁରାର ବାହାରିଛି, କିସ ବାହାରେ ନ ବାହାରି, ସେ ବୁରା ତ ସବୁ ଢାଲା। ସେ ବୁରା
ଏଇ ସାର୍ଟଟା କୋଉଠି ଉଠି ରଖ, ଏଇଠି ରଖ।
ହଁ,
ସାର୍ଟ ଉଠି ଆଣ।
ସେଇ ବୁରା ଦିକିନେ।
କଣ ସାର୍ ଘୁଡ଼ିଥିଲା ସେ ତାକୁ ଜଣା ପଡ଼ିବ ସେତେବେଳେ।
ହୁଁ ହୁଁ ହୁଁ
ଏବେ ପୁରୁଷ ଛୁଆ ସାର୍ଟରେ।
ନା, ତାକୁ ଘୋଡ଼ି ଦେଇଛନ୍ତି, ଘୋଡ଼ି ଦେଇଛନ୍ତି। ହଁ, କାଇଦା କରିଦେଇଛି। ହଁ, ବାନ୍ଧିଛି।
ଏଇ ପୋଖରୀରୁ ବାହାରିଲା? କେ ଦଳ ପାଖରୁ? ହଁ।
ଜଳ ଥିଲା।
ହୁଁ।
ସେଇଠି ଉଠା, ସେଇଠି ବାହାରିଲା।
କାଲି ସେ ଆଜି କେନ ପାଇଲା ଯେ?
ଆଜି କାଲ ନାଇଁ।
କେ ନାଇଁ, ସେ କାଲି ତାର ଦେଖିକି ମତେ ରାତିରେ ଫୋନ କଲା ରାମ, ମୁଁ ପାଲି କଲା, ଦାଦା ଏ କଥା ମୁଁ ସକାଳେ ଯିବା ଦେଖି। ତାପରେ ମୁଁ ଖାଲି ମୁଣ୍ଡ ନା କଲା ନା ତା ଗୋଟେ।
କଥା ଯାହାର ଗୋଟେ ତାର କିଛି କରିବନି ତାଳ।
ହୁଁ, ଭାଇ, ନାଁଟା ଟିକେ କହିଲ।
ଆଦିକନ୍ଦ ଦଳେଇ।
ଯେ ଖପୁରୀ ଆଉ ହାଡ଼ ବାହାରିଲେ କ'ଣ କେମିତି କ'ଣ ପାଇଲେ କହିଲେ?
ଏ ଆମର ଏଇ ଗଡ଼ିଆଟାକୁ ମୁଁ ବାହୁଥାଏ, ବାହିଲା ପରେ ଶୁଖିଗଲା। ଶୁଖିଗଲା ପରେ ମୁଁ ମାଛ ଧରତେ ବୁଲି ପଡ଼ିଲା ବେଳକୁ ସେ ବୁରା ଗୋଟେ, ମୁଁ ମାଛ ଧରିକି ଆସୁଥାଏ, ଦେଖିଲା ବୁରା ଗୋଟେ ପଡ଼ିଛି। ସେ ବୁରା ଉଠି ପକେଇଲା ବେଳକୁ ସେର ମାନେ ହାତ କାନ୍ଧରୁ ଗୋଟେ ହାଡ଼ ବାହିଲା ଆଉ ମୁଣ୍ଡଟା ବାହିଲା।
ଯେ କାହାର ଏଥିରେ ଭାବୁଛ ତୁମେ?
ମୁଁ ଭାବୁଛି ପ୍ରାୟ ଆମ ଏଇ 1.5 ବର୍ଷ ତଳେ କି 2 ବର୍ଷ ତଳେ ଆମର ଏଇ ଗାଁରେ ଗୋଟେ ନିଖୋଜ ଥିଲା ଝିଅ, ମୁଁ ଭାବୁଛି ବୋଧେ ସେଇ। ଆଉ ଏର ଗୋଟେ ରଖିଛି ଆଉ।
କାହାକୁ ଜଣେଇଛନ୍ତି ଏବେ?
ମୁଁ ୱାର୍ଡ଼ ମେମ୍ବରକୁ ଜଣିଛି ଆଉ ଗାଁର ଭାଇମାନଙ୍କୁ ଜଣିଛି।
ପୋଲିସକୁ ଖବର ଦେଇଛନ୍ତି?
ପୋଲିସ କି ହଁ ଦିଆହେଇଛି, ପୋଲିସ କି ଖବର ଦିଆହେଇଛି।
ଆସିନାହାନ୍ତି ଏବେ ପର୍ଯ୍ୟନ୍ତ?
ଆସିନାହାନ୍ତି, ଫାୟାର ବାଲା ଆସିନାହାନ୍ତି କି ଥାନା ବାଲା ଆସିନାହାନ୍ତି।
ବାଲେଶ୍ୱର ଜିଲ୍ଲାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।